ନୀଳାଦ୍ରିନାଥ। ଜ୍ୱର ପରେ ଅଣସର ଘରେ ଚାଲିଛି ଗୁପ୍ତ ସେବା। ନିଶବ୍ଦ ଅନ୍ଧକାର ଏବଂ ରୁଦ୍ଧଦ୍ୱାରର ଅନବସର ତାଟିରେ କ୍ଷୀଣଦୀପ ଆଲୋକରେ ଚାଲିଛି ଗୁପ୍ତ ଉପଚାର। ଏକ ବସ୍ତ୍ର ହୋଇ ଅଣସର ଘରେ ମହାପ୍ରଭୁଙ୍କର ସେବାରେ ଲାଗିଛନ୍ତି ଦଇତାପତି। ଜ୍ୱର ଯୋଗୁଁ ଅନ୍ନଭୋଗ ବଦଳରେ ଚକଟା ଓ ପଣା ଭୋଗ ଲାଗି କରାଯାଉଛି। ଭୋଗ ଲାଗି ପରେ ବାହାରେ ଅଣସର ପଣାକୁ ଅର୍ପଣ କରିଥାନ୍ତି ଦଇତାପତି ସେବାୟତ। କ୍ଷୀର, ଛେନା, ସର, ଖୁଆ ଆଦି ବିଭିନ୍ନ ଫଳମୂଳକୁ ମିଶାଇ ଚକଟା ଭୋଗ ପ୍ରସ୍ତୁତ କରାଯାଏ।
ଅଣସର ପଣା ଅଣସରରେ ଭୋଗ କରାଯାଏ। ଅଣସର ପ୍ରଥମ ଦିନରୁ ନବଯୌବନ ପୂର୍ବ ଦିନ ଯାଏଁ ଭୋଗ କରାଯାଇଥାଏ। ଆଉ ଏଇଟା ପତି ମହାପାତ୍ର ସେବକ ପୂଜା ବସନ୍ତି ଭୋଗ କରିବା ପାଇଁ। ଏଇଟା ତାଟି ବାହାରେ କରାଯାଏ। ତାଟି ଭିତରେ ଚକଟା ଭୋଗ ହୁଏ, ତାଟି ବାହାରେ ପଣା ଭୋଗ କରାଯାଏ। ଏଇଟା ଦେବାଦେବୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟତଃ ହେଇଥାଏ। ଅକ୍ଷୟ ତୃତୀୟା ପରଦିନଠୁ ପଣା ଭୋଗ ଥାଏ, କିନ୍ତୁ ଅଣସରରେ ଏଇଟା ଯେହେତୁ ଭୋଗ ହୁଏ, ଏଇଟା ହେଉଛି ଅଣସର ପଣା। ଆଉ ପଣା ବାଡ଼ିଆ ଶେଷ ଦିନ ଯେଉଁଦିନ, ସେଇଟା ପତି ମହାପାତ୍ର ସେବକ ପଣା ବାଡ଼ିଆ ଜଗନ୍ନାଥଙ୍କ ସାମ୍ନାରେ କରନ୍ତି। ସେଇଦିନ ପଣା ଭୋଗ ଶେଷ ହୋଇଯାଏ।
କିନ୍ତୁ ଠାକୁରଙ୍କ ନୀତି ପରମ୍ପରା ଭିତରେ ଯେଉଁ ଠାକୁର ଯେଉଁ ସ୍ନାନ ପୂର୍ଣ୍ଣିମା ପରଠାରୁ ଯେଉଁ ଜ୍ୱରରେ ପଡ଼ନ୍ତି, ସେଥିରେ ଯେଉଁ ତାଙ୍କର ଦଇତାପତି ସେବକମାନେ ଏକ ତାଙ୍କର ନିଆରା ସେବା, ବର୍ଷକୁ ଯେଉଁ ଥରେ ମାତ୍ର ସେବା। ସେମାନେ ଯେଉଁ ରାତିରେ ଠାକୁରଙ୍କ ପାଖରେ ଯେଉଁ ଅନବସର ନୀତି ସମୟରେ ଯେଉଁ ତାଙ୍କର ଯେଉଁ ସର ପାପୁଡ଼ି ଯେଉଁ ମାନେ ପୁରୀର ଯେଉଁ ମାନେ ତାଙ୍କୁ ସମର୍ପଣ ହେଇଥାଏ, ଭୋଗ ଲାଗିଥାଏ। କିନ୍ତୁ ସେଇ ଯେଉଁ ତାଙ୍କର ଯେଉଁ ଓଳି, ସେଇ ଯେଉଁ ସର ପାପୁଡ଼ି ସେ ଯେଉଁ ଘରକୁ ଆସିଥାଏ, ସେମାନଙ୍କ ଘରେ ଦଇତାପତିମାନଙ୍କର ତାଙ୍କ ବାସଭବନରେ ତାଙ୍କ ହାତ ବାଜି ସେଇଥିରେ ଯେଉଁ ତାଙ୍କର ଯେଉଁ କର୍ପୂର ଫର୍ପୂର ଯେଉଁ ପଡ଼ିଥାଏ, ସେ ଯେଉଁ ପଣା ଯେଉଁ ତାଙ୍କ ବାସଭବନରେ ପ୍ରସ୍ତୁତ କରିଥାନ୍ତି, ତାଙ୍କ ହାତ ବାଜିଲେ ମାନେ ସମସ୍ତ ଭକ୍ତମାନେ ପାଆନ୍ତି। ଏ ବର୍ଷକୁ ଥରେ ଏକ ନିଆରା ପରମ୍ପରା ଭିତରେ ଆମେ ନିଜକୁ ମାନେ ବର୍ଷକୁ ଥରେ ପାଇକି ଆମେ ନିଜେ ଗର୍ବ ଅନୁଭବ କରୁ।
ଓଦା ଲୁଗା ଲାଗି ପରେ ପୀଡ଼ା ଉପଶମ ପାଇଁ ଫୁଲୁରି ତେଲ ମାଲିସ କରାଯାଉଛି। ଏହାପରେ ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଓଷୁଅ ଲାଗି କରାଯାଉଛି। ସେପଟେ ଘୋଷଯାତ୍ରା ପାଖେଇ ଆସୁଥିବାରୁ ପୁରୀ ରଥଖଳାରେ ରଥ ନିର୍ମାଣ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ନିର୍ଦ୍ଧାରିତ ସମୟ ପୂର୍ବରୁ 4 ନାହାକା, 14 ନାହାକା ଯୋଖାଯାଇ ପ୍ରଥମ, ଦ୍ୱିତୀୟ, ତୃତୀୟ ଭୂଇଁ ଉଠି ପୋଟଳ ଓ ପାରାଭାଡ଼ି କାର୍ଯ୍ୟ ଶେଷ ହୋଇଛି। ତିନି ରଥରେ ତାଗବାଡ଼ିଆ ଓ ରଙ୍ଗ କାର୍ଯ୍ୟ ସହ ଦୁଆର ବେଢ଼ା, ପ୍ରଭା, ଜଗତପୃଷ୍ଠ ଶ୍ରେଣୀ କାମ ଚାଲିଛି।
ଅନବସର ଗୃହରେ ଦଇତାପତି ସେବାୟତମାନେ ପ୍ରବେଶ କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସମସ୍ତ ଗୁପ୍ତ କାର୍ଯ୍ୟ ତନ୍ମଧ୍ୟରେ କରିଥାନ୍ତି। ଗଲା କିଛି ଦିନ ତଳୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି କରାଯାଇ ଔଷଧ ଲାଗି କରାଯାଉଛି। ମହାପ୍ରଭୁଙ୍କର ଯେଉଁ ଅସୁସ୍ଥ ଅବସ୍ଥାରେ ଥିଲେ, ତାହା ସୁସ୍ଥ ହେବାର ଉପଚାର କାର୍ଯ୍ୟ ଦଇତାପତି ସେବାୟତମାନେ ଅନବସର ଗୃହରେ କରିଥାନ୍ତି। ଏହି ଦଇତାପତିମାନଙ୍କର ଏହି ସେବା ଅତ୍ୟନ୍ତ ଗୁପ୍ତ ଥାଏ। ତେଣୁ ଜୟବିଜୟ ଦ୍ୱାର ବନ୍ଦ ହେବା ପରେ ବେହେରଣ ଦ୍ୱାର ଦେଇ ମହାପ୍ରଭୁଙ୍କର ଅନବସର ଗୃହକୁ ପ୍ରବେଶ କରନ୍ତି ଏବଂ ତା ମଧ୍ୟରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଗୁପ୍ତ କାର୍ଯ୍ୟ କରି ମହାପ୍ରଭୁଙ୍କ ଚକଟା ଭୋଗ କରି ବାହାରକୁ ବାହାରିଥାନ୍ତି।
ଆମର ଦ୍ରୁତଗତିରେ ରଥ କାମ ଆଗେଇ ଚାଲିଛି। ପ୍ରାୟ 75 ଭାଗ ସରିଲାଣି, 25% କାମ ଯାହାକି ସୌନ୍ଦର୍ଯ୍ୟ କାମ, ରଥର ସଜା କାମ, ସେଇଗୁଡ଼ାକ ବାକି ଅଛି। ଆଉ ଦୁଆର ଗୋଟେ ଆମର ସରିଗଲେ ଚାରିଟା ଦୁଆର ସରିଯିବ। ଆଉ ଆମର ପ୍ରଭା କାମ ଚାଲିଛି, ଆଜି ପ୍ରଭା ମଧ୍ୟ ସାରିବାର ଚେଷ୍ଟା କରୁଛୁ। ଆଉ ଚକା ଆସିନି, ଚକା ଆସିଲେ ଚକା କାମ ସରିଲେ ତଳ କାମ ସରିଯିବ, ବାକି ଉପରେ ସବୁ କାମ ଲାଗିବ। କଣି ଫାଡ଼ୁ ଲାଗିବ, ଆମର ଦୁଆର ଚାରିଟା ଉଠିବ, ତାପରେ ଠେକରା ବାଡ଼, କନ୍ୟାପଟା, ଋଷିପଟା, ଏସବୁ ଶିଖର ଡମ୍ବରୁ, ପାର୍ଶ୍ୱ ଦେବତା, ଏଇସବୁ କାମ ଲାଗିବ ଉପରେ କାମ। ଯାହାହେଲେ ବି ଆଉ 4-5 ଦିନ ଲାଗିବ ଆହୁରି କାମ ତ ଆମର।
ଆଗାମୀ ରଥଯାତ୍ରା ପୂର୍ବରୁ ତିନି ରଥର ନିର୍ମାଣ କାର୍ଯ୍ୟ ସରିବା ନେଇ ଆଶା ରଖିଛନ୍ତି ମହାରଣା ସେବାୟତ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।